ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ, ସମସ୍ତ ସଦାତ୍ମା ଦିବ୍ୟାତ୍ମା ଭଗବତ କଥା ପିପାସୁ, ନିଜ ଜୀବନକୁ ସଜାଡ଼ିବାର ଲକ୍ଷ୍ୟ ରଖିଥିବା, ଆକାଂକ୍ଷା ରଖିଥିବା ସମସ୍ତ ଦିବ୍ୟ ଚେତନାଧାରୀ ମାନବମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା ଜାରି ରଖିଥିଲେ ଆନନ୍ଦ ପାଇବାର ସାଧନ ସମ୍ପର୍କରେ। ତେବେ ଆନନ୍ଦ ପାଇବାକୁ ହେଲେ ନିଜେ ଆନନ୍ଦିତ ହେବା ଓ ଅନ୍ୟକୁ ଆନନ୍ଦ ଦେବା ଲକ୍ଷ୍ୟ ରଖିବା ଯଦି ଆମେ ସଂସାରକୁ ଉପଯୁକ୍ତ ସନ୍ତାନ ଦାନ କରିବା। ଉପଯୁକ୍ତ ସନ୍ତାନ ଉପଯୁକ୍ତ ମନରୁ ସୃଷ୍ଟି ହେଇଥାଏ, ମା ବାପାଙ୍କର ଉପଯୁକ୍ତ ମନ। ତେବେ ଉପଯୁକ୍ତ ମନଟିଏ କେମିତି ହେବ? ସଂସାରର କଲ୍ୟାଣ କରିବା ପାଇଁ ମନ ଚାହିଁବ କେମିତି? ନା ଉପଯୁକ୍ତ ଅନ୍ନ, ଅନ୍ନ କରେ ବର୍ଣ୍ଣ। ତେବେ ସେଇ ଆହାର ସମ୍ପର୍କରେ ଆଲୋଚନା କରୁ କରୁ ଆମେ ପହଞ୍ଚି ସାରିଥିଲେ ଏହି ପର୍ଯ୍ୟାୟରେ ଯେ ମଣିଷ କ'ଣ ଆହାର କରିବା ଉଚିତ। ମଣିଷ ଭାଗବତରେ ଯେଉଁ ଲେଖା ଅଛି, ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ତେଣୁ ଉପାୟ କରି ମଣିଷ ଯାହାକୁ ଆହରଣ କରିପାରିବ ତାହା ତାହାର ଆହାର ହୋଇପାରିବ। ଯାହାକୁ ସିଏ ଉପାୟ ଦ୍ୱାରା ଅର୍ଜନ କରିପାରିବନି ତାହା ତାର ଆହାର ହୋଇପାରିବ ନାହିଁ। ତେବେ ଏଇଭଳି ଭାବରେ ମଣିଷ ସାତ୍ୱିକ ଖାଦ୍ୟ ଗ୍ରହଣ କରିବ। ମଣିଷ ଜଣେ ଶାକାହାରୀ ଜୀବ, ସେ ମାଂସାହାରୀ ଜୀବ ନୁହେଁ। ଏଇ ଆଲୋଚନା ଆମେ ଜାରି ରଖିଥିଲେ। ମଣିଷ ଆମିଷ ଖାଇଲେ ପାପ ହବ, ମଣିଷ ଆମିଷ ଖାଇଲେ କେବେ ପୁଣ୍ୟ ହବ ନାହିଁ। ଅହିଂସା ପରମ ଧର୍ମ, ଜୀବ ପ୍ରତି ଦୟାଭାବ ରଖିବା ଉଚିତ। ଏଇ କଥା ଆମେ ଆଲୋଚନା କରିଥିଲେ। ଆଉ ଗୋଟିଏ ଦୃଷ୍ଟିକୋଣରୁ ଯଦି ଚିନ୍ତା କରିବା, ପୌରାଣିକ ମତବାଦର ଆଖ୍ୟାୟିକାକୁ ଲକ୍ଷ୍ୟ କଲେ ଯେ ଭଗବାନ ମାଛ, କଇଁଛ, ବରାହ ଅବତାର ହୋଇଛନ୍ତି। ତେଣୁ ଭଗବାନ ଯେଉଁ ରୂପ ଧରିଛନ୍ତି ଆମେ ତାକୁ ଖାଇବା କିପରି? ଏହା ମଧ୍ୟ ଗୋଟିଏ ବିଶ୍ୱାସର କଥା, ଆଧ୍ୟାତ୍ମିକ ବିଶ୍ୱାସ। ମ୍ୟୁଜିୟମରେ ମହାପୁରୁଷମାନଙ୍କର, ଗାନ୍ଧୀ, ଗୋପବନ୍ଧୁ ଆଦି ଯେତେ ମହାପୁରୁଷ, ତାଙ୍କର ବ୍ୟବହାର୍ଯ୍ୟ ବସ୍ତୁକୁ ଆମେ ସାଇତି ରଖିଛନ୍ତି ମ୍ୟୁଜିୟମରେ। ତାଙ୍କର ପୋଷାକ ପରିଚ୍ଛଦ, ତାଙ୍କ କଲମ, ତାଙ୍କ ଚପଲ, ଲେଖିଥିବା ଡାଏରୀ, ଏଗୁଡ଼ାକ ଆମେ ସାଇତିକିରି ରଖିଛନ୍ତି। ତେବେ ବ୍ରହ୍ମାଣ୍ଡଟା ହେଉଛି ସବୁଠୁ ଗୋଟେ ବଡ଼ ମ୍ୟୁଜିୟମ। ଏ ବ୍ରହ୍ମାଣ୍ଡ ମ୍ୟୁଜିୟମରେ ଭଗବାନଙ୍କର ଅବତାର ଗ୍ରହଣ କରିଥିବା ରୂପକୁ, ଦେବାଦେବୀଙ୍କର ଯେତେ ସବୁ ବାହନ ପୁଣି ଅଛି, ମୂଷା ଠାରୁ ଆରମ୍ଭ କରି ମୟୂର ପର୍ଯ୍ୟନ୍ତ ଯେତେ ବାହନ, ତାଙ୍କୁ ଆମେ ଏ ବିଶ୍ୱ ବ୍ରହ୍ମାଣ୍ଡର ମ୍ୟୁଜିୟମରେ ସାଇତି ରଖିବା ନା ତାକୁ ନଷ୍ଟ କରିଦେବା? ଈଶ୍ୱରଙ୍କର ପ୍ରକୃତ ଉପାସନା କାହାକୁ କୁହାଯିବ? ଈଶ୍ୱରଙ୍କର ପ୍ରକୃତ ଉପାସନା କୋଉଟା ହେବ? ତାଙ୍କ ସୃଷ୍ଟିର ପ୍ରତ୍ୟେକଟି ଐଶ୍ୱର୍ଯ୍ୟ ବିଭବକୁ ସାଇତି ରଖିବା ନା ନଷ୍ଟ କରିଦେବା? ସଜନ ବୃନ୍ଦ, ତେଣୁ ଜୀବ ପ୍ରତି ଦୟାଭାବ ପାଇଁ ଭଗବାନ ଯେଉଁ ଅବତାର ଗ୍ରହଣ କରିଛନ୍ତି, ଜଳଚର ଜୀବ, ସ୍ଥଳଚର ଜୀବ, ପଶୁ ରୂପଟିକୁ ଧାରଣ କରିଛନ୍ତି। ଭାଗବତ କହିଲେ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ତେଣୁ ଜୀବ ପ୍ରତି ଯାର ଦୟାଭାବ ନାହିଁ, ତାକୁ ମଣିଷ ଭିତରେ ଚଣ୍ଡାଳ ବୋଲି ଆଖ୍ୟା ଦେଇଛନ୍ତି ଭାଗବତ ପରମଶାସ୍ତ୍ର। ତାମସିକ ଖାଦ୍ୟ ଖାଇ ମଣିଷ କ'ଣ କ'ଣ ପାପ ଅର୍ଜନ କରୁଛି, ତାକୁ ମଣିଷ ଯଦି ବୁଝିପାରନ୍ତା, ତେବେ ଆଉ ସିଏ ପାପ କରିବାକୁ ଇଚ୍ଛା କରନ୍ତା ନାହିଁ। ବୁଝିବା ଦରକାର, ନ ବୁଝିଲେ କିଛି ହବନି। କାଉ କୋଇଲି ଛେଳି ମେଣ୍ଢା ବୁଝିବାର ଶକ୍ତି ନାହିଁ, ମଣିଷର ବୁଝିବାର ଶକ୍ତି ଅଛି। ଭାଗବତ କହିଲେ, କାମ ସଂକଳ୍ପ ଲୋଭେ ପଡ଼ି, ଅଜ୍ଞାନ ମୋହେ ଥାନ୍ତି ପଡ଼ି, ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ନରକ ଗତି। ଭାଗବତ କହିଲେ ନିଜର କାମନା ପାଇଁ, ଜିହ୍ବା ଲାଳସା ପାଇଁ ମଣିଷ କ'ଣ କରେ? କାମ ଯେତେବେଳେ ତା ଦେହରେ କାମ ଭାବନା ଜାତ ହୁଏ, କାମନା ଜାତ ହୁଏ, ସେତେବେଳେ ସେ ସଂକଳ୍ପ କରେ ଯେ ଏଇ କାମଟା ମୁଁ ନିଶ୍ଚୟ କରିବି। ତେବେ ସେ ଲୋଭରେ ପଡ଼ିଯାଏ। ଲୋଭରେ ପଡ଼ିଲା ପରେ ଯାଇ ସିଏ ଅଜ୍ଞାନ ହେଇଯାଏ। ପ୍ରକୃତ ଜ୍ଞାନଟା ମଣିଷ ଜାଣିଛି କ'ଣ ପାପ, କ'ଣ ପୁଣ୍ୟ, କ'ଣ ଧର୍ମ, କ'ଣ ଅଧର୍ମ, କିନ୍ତୁ କାମନାରେ ବଶବର୍ତ୍ତୀ ହେଇ, କାମନାର ବଶବର୍ତ୍ତୀ ସେ ସଂକଳ୍ପ କରିଦେଲା ପରେ ତା ଭିତରେ ଲୋଭ ଜାତ ହୁଏ। ଲୋଭ ଜାତ ହେଲା ପରେ ସେ ଆସକ୍ତିରେ ପଡ଼ିଯାଏ। ଅଜ୍ଞାନତା ତା ଭିତରେ ଜଡ଼ିତ ହେଇଯାଏ, ଅଜ୍ଞାନତା ପ୍ରବେଶ କରିଯାଏ। ସେ ଜ୍ଞାନୀ ହେଲେ ମଧ୍ୟ ତା ଭିତରେ ଅଜ୍ଞାନଟା କାର୍ଯ୍ୟକାରୀ ହେଇଯାଏ, ହିତାହିତ ଜ୍ଞାନ ସେ ଭୁଲିଯାଏ। ଜିହ୍ବା ଲାଳସାରେ ସେ ଲୋଭ, ଲୋଭରୁ ଆସକ୍ତି, ଆସକ୍ତିଟା ପରିପକ୍ୱ ହେଇଗଲେ ମୋହରେ ପରିଣତ ହେଇଯାଏ। ମୋହ, କୌଣସି ବସ୍ତୁ, କୌଣସି ପଦାର୍ଥ, କୌଣସି ସ୍ଥାନ, କୌଣସି ବ୍ୟକ୍ତି ପ୍ରତି ଲୋଭାସକ୍ତ ହେଇଗଲେ ଆସକ୍ତି ସୃଷ୍ଟି ହୁଏ। ଆସକ୍ତିଟା ଯେତେବେଳେ ପରିପକ୍ୱ ହେଇଯାଏ, ପରିଣତ ଅବସ୍ଥାରେ ପହଞ୍ଚିଯାଏ, ତାହା ମୋହରେ ପରିଣତ ହେଇଯାଏ।
ତାହା ମୋହରେ ପରିଣତ ହେଇଯାଏ। ତେଣୁ ମୋହ କ'ଣ ଆମେ ଜାଣିବା ଦରକାର। ମୋହ କାହାକୁ କୁହାଯାଏ? ମୋହର ଲକ୍ଷଣ କ'ଣ? ମୋହକୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଷଡ଼ରିପୁ, ଏ ଷଡ଼ରିପୁକୁ ପୂର୍ବବର୍ତ୍ତୀ ପର୍ଯ୍ୟାୟ ମାନଙ୍କରେ ଏପର୍ଯ୍ୟନ୍ତ ସତ୍ୟ, ତ୍ରେତା, ଦ୍ୱାପର ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ପୁରାଣର, ସତ୍ୟ ଯୁଗରେ ତ ଶାସ୍ତ୍ର ରଚନା ହେଇନଥିଲା, ତ୍ରେତୟା ଯୁଗରେ ବାଲ୍ମୀକି ଶାସ୍ତ୍ର ରଚନା କଲେ, ତେଣୁ ସେ ଆଦିକବି। ତା ପରବର୍ତ୍ତୀ ଅବସ୍ଥାରେ ଅନେକ ମହାପୁରୁଷମାନେ ଯୋଗ ଦର୍ଶନ, ବେଦାନ୍ତ ଦର୍ଶନ, ବୈଷୟିକ ଦର୍ଶନ, ଏମିତି ଅନେକ ଉପନିଷଦ, ଶ୍ରୁତି ସଂହିତା, ପୁରାଣ, ଶାସ୍ତ୍ର, ଇତିହାସ ସବୁ ରଚନା ହେଇଛି। ତେବେ ସେ ସବୁଥିରେ ଏହାକୁ ଷଡ଼ରିପୁ ବୋଲି କହିଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯୋଉ ଛଅଟା ଯାକ ରିପୁ ୟାକୁ କହିଛନ୍ତି। ମାନେ ତାଙ୍କ କହିବା କଥା ଏଗୁଡ଼ାକ ଆବଶ୍ୟକ ନାହିଁ, ୟାକୁ ତ୍ୟାଗ କର। କିନ୍ତୁ ମୋ ଜୀବଧନ ଗୁରୁନାରାୟଣ କେଶବ ସୁନ୍ଦରଙ୍କ ମତରେ ଈଶ୍ୱରଙ୍କର ଯୋଉଟା ସୃଷ୍ଟି ତାହା କେବେ ଅନାବଶ୍ୟକ ନୁହେଁ, ତାର ଆବଶ୍ୟକତା ଅଛି। ପ୍ରତ୍ୟେକଟି ତତ୍ତ୍ୱର ମେରିଟ ଅଛି, ଡିମେରିଟ ଅଛି, ମଙ୍ଗଳ ଅଛି, ଅମଙ୍ଗଳ ଅଛି, ଭଲ ଅଛି, ମନ୍ଦ ଅଛି। ତେଣୁ ମୋହ, ଷଡ଼ରିପୁ ଭିତରୁ ମୋହ ଯୋଉ ଗୋଟିଏ ଅନ୍ୟତମ ରିପୁ, ତାହାକୁ କେବଳ ନକାରାତ୍ମକ କ୍ଷେତ୍ରରେ ଗ୍ରହଣ କଲେ ହେବ ନାହିଁ, ନକାରାତ୍ମକ ଦୃଷ୍ଟିକୋଣରୁ ତାକୁ ତ୍ୟାଗ କରିବା ଉଚିତ ବୋଲି କହିଦେଲେ ହେବ ନାହିଁ। ମୋହ ଜୀବର ସ୍ଥୂଳ ବସ୍ତୁର ଉପଭୋଗରେ ଜଡ଼ିତ ହେଇଗଲେ ତା ଭିତରେ ମୋହଟା ଜାଗେ, ଜଡ଼ିତ। ତେଣୁ ଶାସ୍ତ୍ର କହିଲେ କୋଉଥିରେ ଜଡ଼ିତ ହବନି। ଖାଦ୍ୟ ଖାଇବା ଦରକାର, ଖାଦ୍ୟ ନ ଖାଇଲେ ମଣିଷ ବଞ୍ଚି ପାରିବନି, କିନ୍ତୁ ଗୋଟିଏ ଖାଦ୍ୟ ପ୍ରତି ଜଡ଼ିତ ହେଇଯିବା, ଏଇଟା ନହେଲେ ମୋର ନଚଳେ, ଏଇଟା ନିହାତି ଦରକାର, ଏହା ହେଉଛି ମୋହ। ଏତାଦୃଶ ଜଡ଼ିତ ଯୋଉ ଭାବ ମଣିଷ ଭିତରେ ସୃଷ୍ଟି ହୁଏ, ସେଥିରୁ ଆସକ୍ତି ଜନ୍ମେ। ଆସକ୍ତି ମାନେ ତାକୁ ନିଶ୍ଚିତ ରୂପରେ ମୁଁ ହାସଲ କରିବି, ଏଇଭଳି ଭାବଟିଏ ତା ଭିତରେ ଜାଗ୍ରତ ହୁଏ। ଏଇ ଆସକ୍ତିଟା ଅତ୍ୟନ୍ତ ପ୍ରଚଣ୍ଡ, ଭାରି ତୀବ୍ର। ତେଣୁ ସଜନ ବୃନ୍ଦ, ଆସକ୍ତି ଯେତେବେଳେ ସ୍ଥିତିବାନ ହେଇଯାଏ ଶରୀର ଭିତରେ, ସେତେବେଳେ ମଣିଷ ହିତାହିତ ଜ୍ଞାନ ଭୁଲିଯାଏ। ଏହା ହେଉଛି ସଂକ୍ଷେପରେ ମୋହର ସଂଜ୍ଞା। ତେଣୁ ସଜନ ବୃନ୍ଦ, ଉଦାହରଣଟିଏ ଦେଲେ ଆପଣମାନେ ଭଲ କରି ବୁଝିପାରିବେ। ଯେଉଁ ବ୍ୟକ୍ତିର ଶରୀର ଭିତରେ କୁଷ୍ଠବ୍ୟାଧି ମନେକର ଜୀବାଣୁଟା ପ୍ରଥମେ ପ୍ରବେଶ କଲା, ସେ ତତ୍କ୍ଷଣାତ ତାହା ଜାଣିପାରିବ ନାହିଁ ଯେ ମୋତେ କୁଷ୍ଠରୋଗ ହେଇଛି। ନିଜେ ଜାଣିପାରିବନି ବା ବାହାର ଲୋକ ମଧ୍ୟ ଜାଣିପାରିବେ ନାହିଁ ଯେ ଏ ଲୋକଟାକୁ କୁଷ୍ଠରୋଗ ହେଇଛି ବୋଲି, ଅନ୍ୟମାନେ ବି ଧରିପାରିବେ ନାହିଁ। ଧୀରେ ଧୀରେ ଯେତେବେଳେ ସେ ଆକ୍ରାନ୍ତ ହେଇଯାଇଛି, କୁଷ୍ଠରୋଗ ଜୀବାଣୁ ତା ଭିତରେ ପ୍ରବେଶ କରିଛି, ତାର ଚର୍ମର ଉପରିସ୍ଥ ଶରୀରର ଉପର ଚର୍ମରେ ଚିହ୍ନ ଧୀରେ ଧୀରେ ଫୁଟି ଉଠିବ। ତଥାପି ଡାକ୍ତରଙ୍କ ପରୀକ୍ଷା କଲେ ଯାଇ ଆମେ ସ୍ଥିର ହେବା, ନିଶ୍ଚିତ ହେବା ଯେ କୁଷ୍ଠରୋଗ ହୋଇଛି କି ନାହିଁ। ତେଣୁ ସଜନ ବୃନ୍ଦ, ଯେତେବେଳେ ରୋଗର ପରିପକ୍ୱ ଅବସ୍ଥାରୁ ଅଙ୍ଗର ବିକୃତି ଦେଖାଯିବ, ଅଙ୍ଗ ଛିଣ୍ଡିଯିବ, ସେତେବେଳେ ସେ ଯେ କୁଷ୍ଠରୋଗାକ୍ରାନ୍ତ ତାହା ସ୍ପଷ୍ଟ ଜଣାପଡ଼ିବ। ସେ ନିଜେ ଜାଣିପାରିବ, ଅନ୍ୟମାନେ ମଧ୍ୟ ଜାଣିପାରିବେ। ତେଣୁ ଶରୀରରେ ଜୀବାଣୁ ପ୍ରବେଶଟାକୁ ଜଡ଼ିତ ଅବସ୍ଥା ମନେ କରନ୍ତୁ, ଚର୍ମରେ ରୋଗର ଚିହ୍ନ ଦେଖାଯିବା ଏହା ଆସକ୍ତି, ଏବଂ ଅଙ୍ଗ ବିକୃତିଟା ହେଉଛି ମୋହ। ଉଦାହରଣ, ମୋହର ଉତ୍ପତ୍ତି, ଗତି, ସ୍ଥିତି ସମ୍ପର୍କରେ ନିର୍ଭୁଲ ଧାରଣା ଆମେ ଅନୁଭବ କରିପାରିବା। ଆମେ ସୁନ୍ଦର ଭାବରେ ତାର ଆଲୋଚନା ଜାରି ରଖିବା ଏବେ। ତେବେ ସଜନ ବୃନ୍ଦ, ଏ ଯୋଉ ମୋହ, ମୋହରେ ପଡ଼ି ମଣିଷ ସବୁ କାର୍ଯ୍ୟ କରୁଛି। ଆମେ ମୋହ ଗୋଟିଏ ଜିନିଷ, ମୋହ ନ ରହିଲେ ପୁଣି ସଂସାରରେ ସ୍ନେହ ପ୍ରେମ ରହିବ ନାହିଁ, କିନ୍ତୁ ତାହା ଆସକ୍ତିରେ ପରିଣତ ନ ହେଉ, ଏଇଟା ଦରକାର। ଏଇଟା ଦରକାର ଯେ କହିନାହାନ୍ତି କି ସାରୁପତ୍ରରେ ଜଳ ଢଳ ଢଳ କରେ, ସାରୁପତ୍ର ଉପରେ ଜଳଟା ଅଛି। ତେଣୁ ଆମେ ସଂସାର ଭିତରେ ଅଛନ୍ତି, ସ୍ତ୍ରୀ, ପିଲା, ଛୁଆ, ଘର ସଂସାର, କିନ୍ତୁ ଢାଳି ଦେଲେ ପାଣିଟା ଏମିତି ଭାବରେ ଯିବ, ସାରୁପତ୍ରରେ ଆଉ ବିଲକୁଲ ଲାଗି ନଥିବ। କଖାରୁ ପତ୍ରରେ ପାଣିଟା ଜଡ଼ିତ ହେଇଯାଏ, ଛାଡ଼େ ନାହିଁ ସହଜରେ। ତେଣୁ ସେଇଭଳି ଆମେ ସଂସାର ଭିତରେ ଅଛନ୍ତି ଯେତେବେଳେ ମୋହର ପ୍ରଦର୍ଶନ କରିବା, ସ୍ତ୍ରୀ, ପିଲା, ଛୁଆ, ଘର ସଂସାର ରହିବ, କିନ୍ତୁ ତାହା ଆସକ୍ତିରେ ପରିଣତ ହେଇଗଲେ କଣ, ମଣିଷ ଲୋଭାସକ୍ତ ହେଇଗଲେ, ଏଇଟା ମୋର ନିହାତି ଦରକାର, ସେମିତି ହବା ଉଚିତ ନୁହେଁ। ଖାଇବା ପାଇଁ ଖାଦ୍ୟ ଦରକାର, କିନ୍ତୁ ମଣିଷ କ'ଣ ଖାଇବା ଦରକାର ତାହା ଆଜି ପର୍ଯ୍ୟନ୍ତ ସେ ବୁଝିପାରି ନାହିଁ। ତେଣୁ ଏଇ ଯେଉଁ ମୋହ ମୁଖ୍ୟତଃ 5 ଗୋଟି ଭାଗରେ ବିଭକ୍ତ କରିଛନ୍ତି ମୋ ଠାକୁର ମୋହକୁ। ଏକରେ ହେଲା ଦହ୍ୟ ମୋହ, ଦୁଇରେ ହେଲା ବିଦେହ୍ୟ ମୋହ, ତିନିରେ ହେଲା ଅଦ୍ୱୈତୀୟ ମୋହ, ଚାରିରେ ହେଲା ଗୁର୍ବାଗଞ୍ଜନ ମୋହ, ପାଞ୍ଚରେ ହେଲା ସସ୍ତ୍ରିକ ମୋହ। ତେବେ କୋଉ ମୋହରେ ପଡ଼ି ମଣିଷ ଜୀବହତ୍ୟା କରେ ଆଉ ଜୀବକୁ ପାଳନ କରି ପଇସା ରୋଜଗାର କରିବା ପାଇଁ ତା ଯାହାକୁ ପାଳନ କରିଥାଏ ତା ଭିତରେ ସ୍ନେହ ରହେ ନା ସେ ଜୀବ ପ୍ରତି, ପୁଣି ମଣିଷ ତାକୁ ହାଣିକିରି ଖାଏ, କୋଉ ମୋହରେ ପଡ଼ି କାହାକୁ କେତେ ପାପ ଲାଗେ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ଆଲୋଚନା ଜାରି ରଖିବା। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି ସମୟ ଅନୁସାରେ। ତେଣୁ ସଜ୍ଜନ ବୃନ୍ଦ, ଆସନ୍ତା ପର୍ଯ୍ୟାୟରେ ମୁଁ ନିଶ୍ଚିତ ରୂପରେ ପାପ ସମ୍ପର୍କରେ କହିବି, ଜୀବହତ୍ୟା ଜନିତ ପାପ ତାର କେତିକି ଭାଗ କିଏ ଭୋଗ କରେ, କାହାକୁ କେତେ ପାପ ହୁଏ। ତେଣୁ ଆଜିର କଥାବସ୍ତୁ ଏଇଠି ବିଶ୍ରାମ ଦେଲି। ଆନନ୍ଦ ପ୍ରାପ୍ତିର ସାଧନ, ନିଜେ ଆନନ୍ଦ ପାଇ ଅନ୍ୟକୁ ଆନନ୍ଦ ଦବା, ଜୀବହତ୍ୟା ମଣିଷର ଧର୍ମ ନୁହେଁ, ଏ ସମ୍ପର୍କରେ ପୁଣି ଆଲୋଚନା ଜାରି ରଖିବା। ଆଜିର କଥାବସ୍ତୁକୁ ଏଠି ବିରତି ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ସପ୍ରେମ ସଭକ୍ତି ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।